ପରମ୍ପରା ହେଉଛି ପାଟନେଶ୍ୱରୀ। ପାଟନେଶ୍ୱରୀ ହେଲେ ସ୍ଥାନୀୟ ଦେବୀ। ରମାଇ ଦେଓଙ୍କର ସାଙ୍ଗରେ ତାଙ୍କର କୁଲ ଦେବୀ ରାଜସ୍ଥାନରୁ ଆସିକରି ବଡ଼ଜଖଲା ଜଙ୍ଗଲ ଭିତରେ ଯେବେ ରମେଇ ଦେଓଙ୍କର ଜନ୍ମ ହେଲା, ସେଇଠି ତାଙ୍କର କୁଲ ଦେବୀ ସମଲେଶ୍ୱରୀ କେ ନେଇକରି ଆସିଥିଲେ, ଯୋଉଟା ଶାକାମ୍ବରୀ ନାଁଟା ଅପଭ୍ରଂଶ ହେଇକରି ସମଲେଶ୍ୱରୀ ହେଇଗଲା। ସ୍ଥାନୀୟ ଲୋକଙ୍କର ପରମ୍ପରାକୁ ଯେହେତୁ ରମେଇ ଦେଓ ଗ୍ରହଣ କଲେ, ପାଟନେଶ୍ୱରୀକୁ ତାଙ୍କର ସ୍ଥାନୀୟ ଦେବୀ ହିସାବରେ ଗ୍ରହଣ କଲେ, ତ ଏଇ ଅଞ୍ଚଳବାସୀ, ଏ ଅଞ୍ଚଳରେ ବସବାସ କରୁଥିବା ସବୁ ଆଦିବାସୀ ଏବଂ ସବୁ ବାସିନ୍ଦା ତାଙ୍କୁ ଗ୍ରହଣ କଲେ ଏବଂ ପାଟନା ସାମ୍ରାଜ୍ୟ ଏଠୁ ଆରମ୍ଭ ହେଲା। ବଡ଼ଜଖଲା କେ ଯଦି ତୁମେ ଗାଁ କେ ଯିବ, ପାହାଡ଼ ଉପରେ, ଏଠୁ ବଡ଼ଜଖଲା ବେଶୀ ଦୂର ନାହିଁ। ପାହାଡ଼ ଉପରକେ ଗଲେ ରମେଇ ଦେଓଙ୍କର ଜନ୍ମସ୍ଥାନରେ ଆଜି ବି ତୁମେ ଦେଖିବାକୁ ପାଇବ ମନ୍ଦିରଟେ ହେଇଛି ଏବଂ ଯୋଉ ସ୍ଥାନରେ ତାଙ୍କ ଜନ୍ମ ହେଇଥିଲା, ଯୋଉ ବାଉଁଶରେ ତାଙ୍କ ନାଭି କଟା ହେଇଥିଲା, ସେ ବାଉଁଶକେ ସେନେ ପୁତି ଦିଆ ହେଇଥିଲା। ଆଜି ବି ବିରାଟ ଗୁଛା ହେଇକରି ଅଛି, ସେଟା ପୁରା ଲାଲ ରହିସି, କେବେ ଶାଗୁଆ ନେଇ ହୁଏ କି କେବେ ଶୁଖେ ନାହିଁ। ଏଇଟା ଇତିହାସ। ଏଇ ସମଲେଶ୍ୱରୀ ଏଇଟା ଚୌହାନ ମାନେ ତାଙ୍କର ପରମ୍ପରାକେ ନେଇକରି ନାଇଁ ଆସିଥିଲେ, ଏଇଟା ସ୍ଥାନୀୟ ପରମ୍ପରା। ଏଠିକାର ନୂଆ ଧାନ ଯେବେ ଅମଲ ହଉଛି, ସେ ଧାନକୁ ପ୍ରଥମ ଦେବାଦେବୀକୁ ସେଟା ଲଗାଯାଏ ଲଗ୍ନ ହିସାବରେ। ତାକୁ ଲଗେଇଲା ପରେ ସମସ୍ତେ ଆମେ ଗ୍ରହଣ କରୁଛୁ। ପାଟନେଶ୍ୱରୀକୁ ଯେବେ ଲଗାଉଛନ୍ ତ ଚୌହାନ ମାନଙ୍କର କୁଲଦେବୀ ସମଲେଶ୍ୱରୀ କେ ବି ଲଗାଗଲା। ଏଠି ବସ୍ତରେନ ହେଲେ ଗ୍ରାମ ଦେବୀ, ଗ୍ରାମ ଦେବୀ ହିସାବରେ ବସ୍ତରେନ କେ ବି, କାହିଁକି ଯେବେ ଯୁଦ୍ଧ କରିବା ପାଇଁ ବସ୍ତର କେ ଯାଇଥିଲେ ଏବଂ ନଅ ଥର ଦିନ ବେଲେ ମାରି ଦଉଥିଲେ, ରାତି ବେଲେ ସେମାନେ ଫେର ଠିଆ ହେଇଯାଉଥିଲେ। ତ ସେ ସମୟରେ ବଳରାମ ଦେବ ଯେବେ ପୂଜା କଲେ ଆଉ ପଚାରିଲେ କି ତୁମେ ମା କାଣା ଚାହୁଁଛ? ସେ କହିଲେ, ତୁମେ ମତେ କେନ୍ ହିସାବରେ ପୂଜା ଦେବ? ତୁମର ତ କୁଲ ଦେବୀ ଅଛ ସମଲେଶ୍ୱରୀ, ତୁମର ସ୍ଥାନୀୟ ଦେବୀ ହେଲେ ପାଟନେଶ୍ୱରୀ, ମୁଇଁ କେନ୍ ହିସାବରେ ପୂଜା ପାଇମି? ତ ସେ କହିଲେ କି ତୁମେ ଗ୍ରାମ ଦେବୀ ହିସାବରେ ପୂଜା ପାଇବ। ସେଥିପାଇଁ ମା ବସ୍ତରେନ କେ ଗ୍ରାମ ଦେବୀ ହିସାବରେ ପୂଜା କରାଯାଏ। ଏ ଇତିହାସ ଆମେ ଜାଣିବାର କଥା। ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଜି ଯୋଉ ବାହାରୁଛି, ଜଗନ୍ନାଥ ପାଞ୍ଜି, ସେଥିରେ ସେମାନେ ଲେଖି ଦଉଛନ୍। ସେମାନେ ନେଇ ଜାଣନ୍ ଆମର ଇତିହାସ, ସେମାନେ ଛାପି ଦଉଛନ୍। ସେଥିରେ ଅମକ ଲଗ୍ନରେ ଅମକ ତାରିଖରେ ନବାନ୍ନ ଭୋଗ ସମ୍ବଲପୁରର ମା ସମଲେଶ୍ୱରୀକୁ ଲଗାଯିବା। ସମ୍ବଲପୁର କେ ଯେବେ ପାଟନା ରାଜାଙ୍କୁ ଭାଇ ଭାଗରେ ତାଙ୍କୁ ଅଙ୍ଗ ନଦୀ ହେଲା ସୀମା, ଆଉ ସେ କୁହାଗଲା କି ସେ ଅଙ୍ଗ ତୋର, ଇ ଅଙ୍ଗ ଆମର। ତ ଅଙ୍ଗ ନଦୀରେ ସେପଟକୁ ଯେବେ ସମ୍ବଲପୁରକୁ ସେମାନେ ଗଲେ, ତ ସ୍ଥାନୀୟ ଦେବୀ ପାଟନେଶ୍ୱରୀ କେ ବି ନେଇକରି ଗଲେ, ତାଙ୍କର କୁଲ ଦେବୀ ସମଲେଶ୍ୱରୀ କେ ବି ନେଇକରି ଗଲେ। ସେଥିପାଇଁ ସମ୍ବଲପୁରରେ ମହାନଦୀ କୂଳେ ସେଠି ସ୍ଥାପନା କରିକରି ତାଙ୍କର ସାମ୍ରାଜ୍ୟ ବସାଇଲେ। ସମସ୍ତେ ଶୁଣିଛ କି 18 ଗଡ଼ର ମହାମୁନି ପାଟନା ମହାରାଜା। 18ଟା ରଜାଙ୍କର ଉପରେ ଗୋଟେ ମହାରାଜା ଥିଲେ, ସେଟା ପାଟନା ମହାରାଜା। ଆମର ସୀମା ଥିଲା ଜବଲପୁର, ମଧ୍ୟପ୍ରଦେଶର ଜବଲପୁର ପର୍ଯ୍ୟନ୍ତ ଆମର ସୀମା ଥିଲା। ଏଇ ଛତିଶଗଡ଼ର ବସ୍ତର ହଉ କି ସରଗୁଜା ହଉ କି ସାରଙ୍ଗଗଡ଼ ହଉ, ରାୟଗଡ଼ ହଉ, ଯଶପୁର ହଉ, ଡୁଙ୍ଗରଗଡ଼, ଖେରାଗଡ଼, ଏଇଟା ସବୁ ପଟନା ଷ୍ଟେଟ୍ ଅଣ୍ଡରରେ ଥିଲେ। ଇଏମାନେ ସବୁ ରଜା ଥିଲେ, ବାକି ମହାରାଜା ଗୋଟେ ଥିଲେ, ସେଟା ହେଲେ ପାଟନା ମହାରାଜା। ଆଜି ଛତିଶଗଡ଼ ରାଜ୍ୟ ଯେବେ ନିର୍ମାଣ ହେଲା, ତ ସେ ଛତିଶଗଡ଼ ରାଜ୍ୟରେ 12ଟା ରାଜ୍ୟ ପାଟନା ଷ୍ଟେଟ୍ ଅଣ୍ଡରରେ ଯେନ୍ଟା ଥିଲା ସେ ଆଡ଼କେ ପଳେଇଲା, ଛଅଟା ରହିଗଲା ଇଆଡ଼େ। ଖରିଆର ବି ଆମର ଛୋଟ ଭାଇ, ସୋନପୁର ବି ଛୋଟ ଭାଇ, ଦେଓଗଡ଼ ବି ଛୋଟ ଭାଇ, ସମ୍ବଲପୁର ବି ଛୋଟ ଭାଇ, ବୌଦ୍ଧ ବି ଛୋଟ ଭାଇ, ବନାଇଗଡ଼ ପର୍ଯ୍ୟନ୍ତ ଆମର ଇଆଡ଼େ ଓଡ଼ିଶାରେ ଆମର ରାଜ୍ୟ ଥିଲା, ଆଉ ବାକି ଛତିଶଗଡ଼ରେ ପଳେଇଗଲା। ଆଜି ବି ଦଶହରା ପୂଜା ନବାନ୍ନ ଯେଉଁଟା ଆମର ଏଇଠି ପାଳନ କରାଯାଉଛି, ଛତିଶଗଡ଼ରେ ବି ପାଳନ କରାଯାଉଛି। ଆମର ନବରାତ୍ର ପୂଜା ଯେବେ ପାଟଣାଗଡ଼ରେ ହେଉଛି, ତ ପାଟ ସିନ୍ଦୁର ଏଇଠୁ ବସ୍ତରକେ ବି ଯାଉଛି, ତାଙ୍କର ଯାତ୍ରା ସେଠି ଆରମ୍ଭ ହେଉଛି। ଏଇଟା ହେଉଛି ଆମର ପରମ୍ପରା, ଆମର ଏଠିକାର ସ୍ଥାନୀୟ ଇତିହାସ। ଏ ବାବଦରେ ଆମେ ନିଜେ ଯଦି ନିଜକୁ ନେଇ ଜଣାଇବା ତ ଗୋଟେ ଭୁଲ ପ୍ରଚାରଟେ ହେଉଛି। 1992 ମସିହା ପର୍ଯ୍ୟନ୍ତ ନବାନ୍ନଟା ଅଲଗା ଅଲଗା ତିଥିରେ ଲୋକେ ପାଳନ କରୁଥିଲେ। ସେ ସମୟରେ ପଣ୍ଡିତ ମହାସଭା ବସିକରି ଗୋଟେ ନିଷ୍ପତ୍ତି ନେଲେ କି ଗୋଟେ ଦିନରେ ଆମେ ସମସ୍ତେ ନୂଆ ଖାଇବାର ଦରକାର, କାହିଁକି ଛୁଟିଟେ ଘୋଷଣା ଯଦି ରାଜ୍ୟ ସରକାର କରବା ତ ସମସ୍ତେ ଘରକେ ଫେରିକରି ପରିବାରର ସମସ୍ତେ ଗୋଟେ ଠାନେ ବସିକରି ବଡ଼ ଘରର ସାଙ୍ଗେ ସମସ୍ତେ ବସିକରି ନବାନ୍ନ ସେବନ କରିପାରିବେ। ଭେଦଭାବକୁ ସବୁ ପାସରି ଦେଇକରି ଗୋଟେ ଠାନେ ଆମେ ସମସ୍ତେ ନବାନ୍ନ ସେବନ କର୍ମା। ସେଥିପାଇଁ ନିଷ୍ପତ୍ତି ହେଲା ପଞ୍ଚମୀ ଲଗ୍ନରେ ଗଣେଶ ପୂଜା ପରେ ପରେ ନୂଆଖାଇ ଲଗ୍ନଟା ବାହାରବା ଆଉ ସେଥିରେ ସମସ୍ତେ ନବାନ୍ନ ଖାଇବେ। ଆଉ ସେଥିପାଇଁ ସରକାର ଛୁଟି ଘୋଷଣା କରୁଛି। ଯିଏ ଯେନେ ବାହାରେ ବି କାମ କରୁଛି, ସେ ଫେରିକରି ଘରକେ ଆସିକରି ନୂଆ ଖାଇଲା ପରେ ତାଙ୍କର କାମକେ ଫେରି ଯାଉଛି। ଆଜି ପଶ୍ଚିମ ଓଡ଼ିଶାର ପର୍ବ ସମଗ୍ର ଓଡ଼ିଶାରେ ଲୋକେ ମାନବାର ଆରମ୍ଭ କରିଦେଲେ। ଖାଲି ଓଡ଼ିଶାରେ ନାହିଁ, ଛତିଶଗଡ଼ ରାଜ୍ୟରେ, ପଶ୍ଚିମବଙ୍ଗରେ, ଝାଡ଼ଖଣ୍ଡରେ ବି ନୂଆଖାଇ ପର୍ବଟାକୁ ଲୋକ ପାଳନ କରୁଛନ୍ତି। ବନ୍ଧୁଗଣ, ଆଜି ଲାଠୋରରେ ଏଇ ଯେଉଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ।